ହଜିଗଲା ପ୍ଲାଷ୍ଟିକ ମୁକ୍ତ ରାଜଧାନୀ ଯୋଜନା। 16 ଦିନରେ ଜବତ ହୋଇଛି 80 କେଜି ପଲିଥିନ୍। କାରଖାନାର ଚେର ଖୋଜୁନାହିଁ ପ୍ରଶାସନ। ସମୁଦାୟ ବର୍ଜ୍ୟରେ 15% ପଲିଥିନ୍। ରାଜଧାନୀରେ ପୁଣି ବୃଦ୍ଧି ପାଇଛି ପଲିଥିନ୍ ବ୍ୟବହାର। ଗତ କିଛି ମାସ ମଧ୍ୟରେ ରାଜଧାନୀବାସୀ ପୁଣି ପୂର୍ବାବସ୍ଥାକୁ ଫେରିଆସି ପଲିଥିନ୍ ବ୍ୟବହାରକୁ ଆପଣାଇ ନେଇଛନ୍ତି। ଭୁଲି ଯାଇଛନ୍ତି ଯେ ଏହା ଏକ ନିଷିଦ୍ଧ ଦ୍ରବ୍ୟ। ବିଏମ୍ସି ପକ୍ଷରୁ ଆଉ ପୂର୍ବଭଳି କଡ଼ାକଡ଼ି ଯାଞ୍ଚ କରାଯାଉ ନଥିବାରୁ ଏବେ ସବୁଠି ପଲିଥିନ୍ ବ୍ୟବହାର ଖୁଲମଖୋଲା ଚାଲିଛି। ହାଟ ବଜାର ସବୁଠି ଉଭୟ ଗ୍ରାହକ ଓ ବେପାରୀ ପଲିଥିନ୍ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ରାଜରାସ୍ତାରୁ ସଂଗୃହୀତ ହେଉଥିବା ବର୍ଜ୍ୟରେ 15% ପଲିଥିନ୍ ରହୁଥିବା ଏହାର ଜ୍ୱଳନ୍ତ ପ୍ରମାଣ। କେବଳ କିଛି ସପିଂ ମଲ୍ ଓ ଡ୍ରେସ୍ ଦୋକାନକୁ ବାଦ୍ ଦେଲେ ସବୁଠି ପଲିଥିନ୍ ପ୍ୟାକେଟର ବେଧଡ଼କ କାରବାର ଚାଲିଛି। ତେଣୁ ରାଜଧାନୀକୁ ପଲିଥିନ୍ ମୁକ୍ତ କରିବା ଯୋଜନା କେବଳ ଏକ ଭେଳିକି ହୋଇ ରହିଯାଇଛି ବୋଲି ଚର୍ଚ୍ଚା ହେଉଛି।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ବାହାର କରିଥିଲେ ପଲିଥିନ୍ କଟକଣା ଉପରେ ଯେଉଁ କଟକଣା ଲଗାଇଥିଲେ, ତାହା ସେହି ସମୟରେ ଲାଗୁ ହୋଇଥିଲା ଏବଂ ସୁଚାରୁ ରୂପେ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏ କରୋନା ସମୟରେ ସେ କଟକଣା କୋହଳ ହେବାରେ ଲାଗିଛି, ଯାହାଦ୍ୱାରା ଲୋକମାନେ ଦିନକୁ ଦିନ ପଲିଥିନ୍କୁ ବହୁଳ ମାତ୍ରାରେ ବ୍ୟବହାର କରିବା ଲାଗିଲେଣି। ଲୋକମାନେ ବ୍ୟବହାର କରିବା ସହିତ ସହିତ ହାଟ ବଜାରରେ ବ୍ୟବହାର କରୁଥିବା ଦୋକାନୀମାନେ ମଧ୍ୟ ତାକୁ କଟକଣା କୋହଳ ହେବା ଦ୍ୱାରା ବହୁତ ବହୁତ ବ୍ୟବହାର କରିବା ଲାଗୁଛନ୍ତି। ଏବଂ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ସେ ଯେଉଁ ହାଟ ବଜାର ଦୋକାନଙ୍କର ଯେଉଁ କଟକଣା ଲଗାଉଥିଲେ, ତାଙ୍କୁ ଚଢ଼ଉ କରୁଥିଲେ, ତାଙ୍କୁ କରିବା ପରିବର୍ତ୍ତେ ଯାହା କଳକାରଖାନାମାନଙ୍କୁ ଚଢ଼ଉ କରିବା ଉଚିତ। କାରଣ କଳକାରଖାନା କ'ଣ କରୁଛନ୍ତି, ସରକାର କ'ଣ କରୁଛନ୍ତି, ବାହାରୁ ମଧ୍ୟ ଯେତେ ସବୁ କଳକାରଖାନା ଆସୁଛନ୍ତି ବାହାରୁ ମଧ୍ୟ ଆମଦାନୀ କରୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆମଦାନୀ କରୁଛନ୍ତି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ। ଏବଂ କରୋନା ପରିବର୍ତ୍ତେ ମଧ୍ୟ କରୋନା ସମୟ ଗୋଟେ ବାହାନା ଦେଖିକି ମଧ୍ୟ ପିପିଇ କିଟ୍ ଯେପରି ପ୍ଲାଷ୍ଟିକ୍ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ମଧ୍ୟ ବ୍ୟବହାର କରାଯାଉଛି, ତ ତାହାକୁ ସରକାର ଧ୍ୟାନ ଦେବା ଉଚିତ। ନଚେତ୍ ପରିବେଶ ପ୍ରଦୂଷଣ ହେବା ସହିତ ଆମେ ମଧ୍ୟ ପରୋକ୍ଷ ଭାବରେ ମାନବ ସମାଜ ମଧ୍ୟ ତା'ର ଅଧିକାର ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ତାହା ଆମ ଉପରେ ବହୁତ ପ୍ରଭାବ ପକାଇବ।
ପଲିଥିନ୍ ରୋକିବା ପାଇଁ 2019ରେ ଓଡ଼ିଶା ସରକାର ଗୋଟେ ସଂସ୍ଥା ପ୍ରଣୟନ କରିଥିଲେ, ଯେଉଁଟାକି ପଲିଥିନ୍ ବ୍ୟାନ୍ ଉପରେ ହେଇଥିଲା ସବୁ। ସେଥିପାଇଁ ସବୁ ଦୋକାନୀ, ସବୁ କଷ୍ଟମର୍ସ ଆଣ୍ଡ ଗ୍ରୋସରୀ ସପ୍ସ ଏମାନଙ୍କୁ କୁହାଯାଇଥିଲା କି ତୁମେ ପଲିଥିନ୍ ବିନା ତୁମେ ପେପର୍ ୟୁଜ୍ କରିବ। ବଟ୍ ତାର କିଛି ଦିନ ପରେ ପଲିଥିନ୍ର ମାତ୍ରାଧିକ ୟୁଜ୍ ପୁଣି ବଢ଼ିଲା। କାହିଁକି ନା ଆମେ ଏଥିପାଇଁ ଦାୟୀ ଦେବା ଚୋରା କାରଖାନା ଉପରେ, ଯେଉଁମାନେ ପଲିଥିନ୍ ତିଆରି କରୁଛନ୍ତି, ତାପରେ ଯେଉଁ ଦୋକାନୀମାନେ ପଲିଥିନ୍କୁ ବ୍ୟବହାର କରୁଛନ୍ତି, ତା ସହିତ ଜନସାଧାରଣ ଯେଉଁମାନେ ପଲିଥିନ୍ କି ବ୍ୟବହାର କରୁଛନ୍ତି। ଆମେ ଏତିକି ଜାଣିବା ଦରକାର, ପଲିଥିନ୍ ବ୍ୟବହାର ଆମେ ଯେଉଁ ଟାଇପ୍ରେ କରୁଛେ, ସେଇଟା ଆମକୁ ହିଁ ଇଫେକ୍ଟ ପକାଉଛି, ଆମକୁ ହିଁ ତା'ର ବ୍ୟାଡ଼୍ ଇଫେକ୍ଟ ଆମ ଉପରେ ହିଁ ପଡ଼ିବ। କାରଣ ପଲିଥିନ୍ଟା ଡାଇଲ୍ୟୁଟ୍ ହେବନି ସଏଲ୍ ସହିତ ବା ମାଟି ସହିତ। ତ ମୁଁ ଚାହିଁବି, ମୁଁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ପଲିଥିନ୍ ବର୍ଜନ କରନ୍ତୁ ଏବଂ ପେପରର ୟୁଜ୍ ବଢ଼ାନ୍ତୁ, ଜୈବିକ ପଦାର୍ଥ ମାତ୍ର ଜୈବିକ ସାମଗ୍ରୀର ୟୁଜ୍ଟା ବଢ଼ାନ୍ତୁ, ପଲିଥିନ୍ଟାକୁ ବ୍ୟାନ୍ କରନ୍ତୁ। ପଲିଥିନ୍ ୟୁଜ୍ଟା ଆଟମୋସ୍ଫିୟର ଉପରେ ଏବଂ ପରିବେଶ ଉପରେ ବହୁତ ଖରାପ ଇଫେକ୍ଟ ପକାଇଥାଏ।
ଅନ୍ୟପଟେ ଅସଲ ଖଳନାୟକ ହେଉଛନ୍ତି କାରଖାନାର ମାଲିକ। ସେଠିକୁ ପ୍ରଶାସନର ହାତ ପାଉନାହିଁ। ସେହିଭଳି ବାହାରୁ ଆସୁଥିବା ପଲିଥିନ୍ ବନ୍ଦ କରିବାକୁ ହେବ। ଏଥିପାଇଁ ସ୍ୱତନ୍ତ୍ର ଚଢ଼ଉର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ପଲିଥିନ୍ରେ ଜିନିଷପତ୍ର ନେଉଥିବା କିଛି ଗ୍ରାହକଙ୍କୁ ମଧ୍ୟ ଜରିମାନା କରିବା ନିହାତି ଜରୁରୀ। ହେଲେ ଲୋକଙ୍କ ମଧ୍ୟରେ ଭୟ ରହିବ ଓ ଏହା କିଛି ମାତ୍ରାରେ ପଲିଥିନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇ ପାରିବ। Bureau report, Sunstar TV.
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।